ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମୁଁ ନଥିଲା ବେଳେ ମିଲିର ବାପା ଏଠିକୁ ଆସିଥିଲେ? ତମମାନଙ୍କୁ କ'ଣ ପଚାରୁଛି ପରା।
ମା, ମୁଁ ଜାଣିବାରେ ସେମିତି ତ କେହି ଆସିନାହାନ୍ତି, ମୁଁ ତ ଦେଖିନି।
ତମେ ଦେଖିନ ମାନେ କେହି କ'ଣ ଆସିନଥିବେ?
ତୁ ଜାଣିଛୁ ମିଲିର ବାପା ଏଠିକୁ ଆସିଥିଲେ?
ମୁଁ ମାନେ
ତୋ ପାଟି ଏମିତି ଅଠା କାହିଁକି ହେଇଯାଉଛି?
ମା, ପ୍ରକୃତ କଥା ହେଲା ମିଲି ବାପା ଏ ଘରକୁ ଆସିବା ଟାଇମ୍ରେ ଆମେ କେହି ଘରେ ନଥିଲୁ, ଆଉ ଏ ବିଷୟରେ ମୋତେ କେହି ଜଣେଇ ନାହାନ୍ତି। କିନ୍ତୁ
କିନ୍ତୁ
ଏ କଥାଟା ଆମକୁ ଲୁଚା ଯାଇଥିଲା ମା। ମୁଁ ସିନା ଏ କଥାଟା ଏମିତି ଜାଣିଗଲି, ହେଲେ ଏ ବିଷୟରେ ଆମକୁ କେହି ଜଣେଇବା ପାଇଁ ଚାହୁଁନଥିଲେ।
ଜଣେଇବା ପାଇଁ ଚାହୁଁନଥିଲେ ମାନେ?
ଛାଡ଼ ନା ମା, ଏଥିରେ ନ ଜଣେଇବାରେ କ'ଣ କଥା ଅଛି?
କଥା ଅଛି ଭାଇ। ମିଲି ବାପା ଏସବୁ ଲୁଗା ଆଉ ମାଛ ଆଣିଥିଲେ।
ମା, ଲୁଗା ଆଉ ମାଛ ଆଣିବା କଥାଟା ମୁଁ ଅରୁନ୍ଧତୀଠୁ ଶୁଣିଥିଲି। କଥାଟାକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି। ଭାବିଥିଲି ସମୟ ପାଇଲେ ମୁଁ ତମକୁ ସବୁ କଥା କହିବି।
ତତେ କେମିତି ଲାଗିଲା ଏ କଥାର କୌଣସି ଗୁରୁତ୍ୱ ନାହିଁ? ମୁଖ୍ୟ କଥା ହେଉଛି ମିଲିର ବାପା ଏ ଘରର ସମୁଦି, ଆଉ ସେ ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ। ଅରୁଣ, ମିଲିର ବାପା ଏଠୁ କାହିଁକି ଆସିଥିଲେ? କିଛି କାମ ଥିଲା ନା ଆମ ସାଙ୍ଗରେ ଦେଖା କରିବାକୁ ଆସିଥିଲେ?
ନା ନା ମା, ସେ ଏମିତି ଦେଖା କରିବାକୁ ଆସିଥିଲେ, କାମ ତାଙ୍କର।
ଅରୁନ୍ଧତୀ, ତୁ ମିଛ କହୁଛୁ। ସତ ସତ କହ, ସେ କାହିଁକି ଆସିଥିଲେ?
ସତ କଥା କ'ଣ ମୁଁ କହୁଛି। ଆକ୍ଚୁଆଲି ଅଷ୍ଟମଙ୍ଗଳା ପାଇଁ ରିଷି ଆଉ ଏ ଗାଉଁଲି ଝିଅକୁ ତା ବାପା ଡାକିବାକୁ ଆସିଥିଲା।
ଏ ତ ବଢ଼ିଆ କଥା, ଏଥିରେ ଲୁଚେଇବାର କ'ଣ ଅଛି? ରିଷି, ତୁ କାଲି ମିଲିକୁ ନେଇକି ଚିଲିକା ଯା।
ମା, ଆପଣ ପରା ନିଜେ କହିଥିଲେ ଯେ ହୋଲି ପରେ ଏ ଝିଅକୁ ଏ ଘରୁ ବାହାର କରିଦେବେ ବୋଲି, ଆଉ ଏବେ ରିଷିକୁ ଅଷ୍ଟମଙ୍ଗଳା ପାଇଁ ତାଙ୍କ ଘରୁ ପଠାଉଛନ୍ତି।
ଘରୁ ବାହାର କରିଦେବି କାହିଁକି? ଆରେ ସେଦିନ ରୋଷେଇ ଘରେ ସବୁ ଦେଖିକି ମୁଁ ସେମିତି କହିଦେଇଥିଲି, ତା ମାନେ କ'ଣ ମିଲିକୁ ମୁଁ ସତରେ ଘରୁ ବାହାର କରିଦେବି?
ମା, ଆପଣ
ଶୁଣ, ତୁ ମାନିଲେ ମାନ, ନ ମାନିଲେ ନାହିଁ। ରିଷି ତାକୁ ବାହା ହେଇଛି, ଏମିତି ଛୋଟ ମୋଟ କଥାରେ ତାକୁ ଘରୁ ବାହାର କରିଦେଇ ପାରିବାନି। ତା ଛଡ଼ା ରିଷି ସେ ଘରର ଜ୍ୱାଇଁ, ତା ଶ୍ୱଶୁର ଯଦି ଅଷ୍ଟମଙ୍ଗଳା ପାଇଁ ଏଠିକୁ ଡାକିବାକୁ ଆସିଥିଲେ, ତାହେଲେ ମିଲି ଆଉ ରିଷିକୁ ଆମେ ଛାଡ଼ିବା ଉଚିତ। ରିଷି, କାଲି ମିଲିକୁ ନେଇ ଚିଲିକା ଯିବୁ।